ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଏମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି ଯେ କି 10 ବର୍ଷ ବୟସରୁ ଆରମ୍ଭ କରିଥିଲେ ବ୍ୟାଣ୍ଡରେ ଗୀତ ଗାଇବା ଏବଂ ପରବର୍ତ୍ତୀ ସମୟରେ ବ୍ୟାଣ୍ଡରେ ଗାଉ ଗାଉ ଆଜି ଓଡ଼ିଶାର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ହେଇପାରିଛନ୍ତି। ବିଭିନ୍ନ ମଞ୍ଚରେ ତାଙ୍କୁ ଆପଣମାନେ ଭେଟିଛନ୍ତି, ଶୁଣିଛନ୍ତି ଏବଂ ଆପଣ ଏଣ୍ଟରଟେନ୍ ମଧ୍ୟ ହେଇଛନ୍ତି।
ବିଲକୁଲ, ଆଉ ଏଣ୍ଟରଟେନ୍ କରିବା ପାଇଁ ସେ ସମ୍ପୂର୍ଣ୍ଣ ମାତ୍ରାରେ ଏଣ୍ଟରଟେନମେଣ୍ଟ ଦୁନିଆକୁ ଆସି ପହଞ୍ଚି ଯାଇଛନ୍ତି। ସେ ନିଜ ଲିରିକ୍ସ ମାଧ୍ୟମରେ ହଉ, କମ୍ପୋଜ ମାଧ୍ୟମରେ ହଉ ବା ନିଜ ସଙ୍ଗୀତ ମାଧ୍ୟମରେ ହଉ, ମାନେ ଗାଇବା ଶୈଳୀରେ ହଉ, ଗାଇବେନି କେମିତି, ସଙ୍ଗୀତ ମହାବିଦ୍ୟାଳୟ ଛୁଆ ଯୋଉ, ତେଣୁକରି ସବୁଥିରେ ଅବଲ ତ ହବାକୁ ହିଁ ପଡ଼ିବ।
ଏକ୍ଜାକ୍ଟଲି, ସବୁଥିରେ ଅବ୍ବଲ ହେଇଛନ୍ତି ଏବଂ ବିଭିନ୍ନ ମଞ୍ଚ ସହିତ ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ ମଧ୍ୟ ଅନେକ ଗୁଡ଼ିଏ ଗୀତକୁ ଆପଣମାନେ ତାଙ୍କର ଭଲ ପାଇବା ଦେଇଛନ୍ତି। ପସନ୍ଦ କରନ୍ତି ବହୁତ ଗୁଡ଼ିଏ ପ୍ରକାରର ଚଷମା ପିନ୍ଧିବା ପାଇଁ। ବାସ୍, ସେ ସମସ୍ତଙ୍କୁ ଚଷମା ପିନ୍ଧାନ୍ତି କି ନାହିଁ ସେ କଥା ଜଣା ନାହିଁ। ନିଜ ଅରିଜିନାଲ ନାଁକୁ ଲୁଚେଇ ଦେଇଛନ୍ତି ଏବଂ ଯେଉଁ ଡାକ ନାଁଟି ଥିଲା ସେଇ ଡାକ ନାଁରେ ପପୁଲାରିଟି ମଧ୍ୟ ଗେନ୍ କରିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଭେରି ୟଙ୍ଗ ଟ୍ୟାଲେଣ୍ଟେଡ୍ ସିଙ୍ଗର, ଆମ ସହିତ ବାପୁ ପଣ୍ଡା। Good morning Bapu.
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ, ଗୁଡ୍ ମର୍ଣ୍ଣିଂ ଦିଦି।
ଆଚ୍ଛା, ବାପୁ ଡାକିବି ନା ସନ୍ତୋଷ ଡାକିବି?
ବାପୁ ଡାକିଲେ କିଛି
ଏ ଯୋଉ ସନ୍ତୋଷ ନାଁଟା କୁଆଡ଼େ ଲୁଚେଇଲେ କ'ଣ ପାଇଁ?
ଯେହେତୁ
ଅସନ୍ତୋଷ କ'ଣ ପାଇଁ ରହିଲେ ସନ୍ତୋଷ ନାଁ ଉପରେ?
ଗାଁରୁ ଗାଇବା ଆରମ୍ଭ କରିଥିଲି। ଆମ ଗାଁରେ ଗୋଟେ ବ୍ୟାଣ୍ଡ ଥିଲା, ସେଇଠୁ ଗାଇବା ଆରମ୍ଭ କରିଥିଲି। ଗାଁରେ ବାପୁ ଡାକୁଥିଲେ, ସେଇଠୁ ଗାଉ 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 ବାପୁ ନାଁଟା ରହିଗଲା।
ଆଚ୍ଛା,
ସନ୍ତୋଷ ନାଁଟା କେବଳ କାଗଜପତ୍ରରେ ହିଁ ରହିଗଲା।
ପଇସା ନେଲା
ଏମିତି କେତେବେଳେ ହେଇଛି ବାପୁ ନାଁରେ ଚେକ୍ ପଳେଇ ଆସିଛି ଆଉ ତାପରେ କହିଛ ନାଇଁ ନାଇଁ ଭାଇ, ମୋ ନାଁଟା ସନ୍ତୋଷ ଏଥିରେ ଦିଅ?
ନାଇଁ, ସେମିତି କେବେ ହେଇନି ନା।
କେବେ ହେଇନି? ଆଗକୁ ହଉ, ଆମେ ଏଇଆ ଅନୁରୋଧ କରିବୁ। ବାପୁ, ଘର କୋଉଠି?
ଆମ ପ୍ରକୃତ ଘର ହେଉଛି ପଞ୍ଚଲିଙ୍ଗେଶ୍ୱର, ବାଲେଶ୍ୱର ଜିଲ୍ଲା
ଆଚ୍ଛା,
ବାଲେଶ୍ୱର।
ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ପାଖରେ କଣ୍ଠିଆ ଟିକର ବୋଲି ଗୋଟେ ଗାଁ।
ମାନେ କେତେଥର ବଦମାସି କରିବା ପାଇଁ ଉପରକୁ ଚଢିଯାଅ ପାହାଡ଼ ଉପରକୁ?
ପିଲାବେଳେ ତ ବହୁତ ଥର ଯାଇଛୁ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ବହୁତ।
କେତେ ଭାଇ ଭଉଣୀ?
ଆମେ ଭାଇ ଭଉଣୀ ଦୁଇ ଜଣ, ଭଉଣୀ ବଡ଼, ମୁଁ ସାନ।
ତାର ବହୁତ ଦୁଷ୍ଟ ହଉଥିବେ ନା?
ବହୁତ ଦୁଷ୍ଟ ଥିଲି ଛୁଆବେଳେ।
ସେଇଥିପାଇଁ ଶୀଘ୍ର ବାହାଘର କରିଦେଲେ କି?
ନାଇଁ, ବାହାଘର ମୁଁ ନିଜ ଇଚ୍ଛାରେ ବାହା ହେଇଛି।
ନିଜ ଇଚ୍ଛାରେ ବାହା ହେଇଛନ୍ତି।
ମାନେ ଯେତେବେଳେ ମୁଁ ଇଚ୍ଛା କଲି, ଯୋଉ ବୟସରେ ବାହା ହେବା ଦରକାର ସେଇ ବୟସରେ ମୁଁ କହିଲା ପରେ ଘରେ ବାପା ବାହାଘର କରିଛନ୍ତି।
ଓହୋ,
ଆଚ୍ଛା, ଆପଣଙ୍କର ଏ ସଙ୍ଗୀତ ଜର୍ଣ୍ଣିରେ ସିଏ ବି କ'ଣ ଦର୍ଶକ ଥିଲେ ନା ସେ ସଙ୍ଗୀତରେ ସିଏ ବି?
ସେ ସଙ୍ଗୀତମୟ ସାଥୀ
ନା, ସିଏ ଆକ୍ଚୁଆଲି ମୋ ଶଳା ଯିଏ, ସିଏ ଜଣେ ଓଡ଼ିଶୀ ଡାନ୍ସର। ଆମେ ଦୁଇ ଜଣ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ର ଥିଲୁ।
ଆଚ୍ଛା,
କୋଉ ସଙ୍ଗୀତ ବଦଳରେ?
ଗୁରୁ ହରେକୃଷ୍ଣ ବେହେରା, ବାଲେଶ୍ୱରରେ।
ବାଲେଶ୍ୱର।
ଭୁବନେଶ୍ୱର ନୁହେଁ, ବାଲେଶ୍ୱର।
ବାଲେଶ୍ୱର।
ହଁ,
ଆଚ୍ଛା,
ଆମର ସେଇ କଲେଜରେ ସିଏ ମୋ ଜୁନିୟର ଥିଲେ।
ଆପଣ ସଙ୍ଗୀତ ଦୁନିଆକୁ ଆସିବେ ବୋଲି ସଙ୍ଗୀତ ମହାବିଦ୍ୟାଳୟରେ ପଢିଥିଲେ?
ମୁଁ ଜେନେରାଲି ମୁଁ matric, +2 science, +3 science, MBA ଏସବୁ ସାରିକି ପାନାସୋନିକରେ କଲିକତାରେ ଚାକିରି କରୁଥିଲି।
ଆପଣ ତ ଗୋଟେ ଚାକିରି କରୁଥିଲେ ନା?
ଆଚ୍ଛା
ଯେହେତୁ ପିଲାବେଳଠୁ ସଙ୍ଗୀତ ସହିତ ଜଡ଼ିତ ଥିଲି, ଚାକିରି କଲା ପରେ ପଇସା ପାଇଲି, ଚାକିରି ବି କଲି, କିନ୍ତୁ ପ୍ରତିଦିନ ରାତିରେ ଶୋଇଲା ବେଳେ ମୋତେ କଷ୍ଟ ହୁଏ, ସଙ୍ଗୀତକୁ ଛାଡ଼ିବା ପାଇଁ ପଡ଼ିବ। ସଙ୍ଗୀତକୁ ଛାଡ଼ିଦେଲି। ଚାକିରି କଲା ପରେ ବି ଭଲ ପଇସା ଇନକମ୍ କଲା ପରେ ବି ମୋତେ ଶାନ୍ତି ଲାଗିଲାନି, ଶୋଇପାରିଲିନି। ତାପରେ ଚାକିରି ଛାଡ଼ିକି ପୁଣି ଫେରି ଆସିଲି ସଙ୍ଗୀତକୁ। ଆସିକି ପୁଣି ବିଧିବଦ୍ଧ ଭାବରେ ଶିକ୍ଷା ଗ୍ରହଣ କଲି।
ଆଚ୍ଛା,
ପୁରା ପଢିଲେ
ତାପରେ ଆଜ୍ଞା, ଏବେ ବି ଶିକ୍ଷା ଜାରି ରହିଛି।
ଏବେ ସାଟିସ୍ଫାଏ? କିନ୍ତୁ ଆମ ସଙ୍ଗୀତ ଦୁନିଆ ତ ବହୁତ ଷ୍ଟ୍ରଗଲ ଆଜ୍ଞା, ପ୍ରତି ସେକେଣ୍ଡରେ ଜଣେ ନୂଆ ସିଙ୍ଗର
ମାନେ ଏବେ
ଆଜ୍ଞା।
କିକ୍ ଆଉଟ୍ କରିବା ପାଇଁ ଅଛନ୍ତି ପୁରା ଏକଦମ ସେ।
ଭାବନ୍ତି କି
ଆଜ୍ଞା।
ଆପଣ ଟିକେ ରହିଗଲେ ଆପଣଙ୍କ ଜାଗା ନେବା ପାଇଁ ବହୁତ ଜଣ ଆସିଯିବେ?
ଏଠି
ତ ବେଳେବେଳେ ଲାଗେ କି ନାଇଁ ଜବ୍ ଛାଡ଼ି ଭୁଲ କଲି ବା ଜବ୍ ସହିତ ଏଇଟା କରିଥିଲେ ଭଲ ହେଇଥାନ୍ତା?
ନାଇଁ, ଏଠି ସମସ୍ତଙ୍କର ସ୍ଥାନ ଅଲଗା ଅଲଗା, ସମସ୍ତେ ଭିନ୍ନ ଭିନ୍ନ ସ୍ଥାନରେ ଅଛନ୍ତି।
ସେଇଟା ତ ଠିକ।
ମୁଁ ବି ଚେଷ୍ଟା କରେ ମୋର ଗୋଟେ ଛୋଟ ସ୍ଥାନଟେ ହଉ, ଛୋଟ ବସାଟେ ହଉ, ବାନ୍ଧିକି ସେ ବସାରେ ରହିବା ପାଇଁ, ମୋର ଗୋଟେ ସ୍ଥାନ ତିଆରି କରିବା ପାଇଁ ମୁଁ ଚେଷ୍ଟା ବି କରୁଛି।
ଓକେ, ଅଶ୍ମିକ ଅଛନ୍ତି ଆମ ସହିତ, ଜଣେ ଆଗଧାଡ଼ିର ଉପସ୍ଥାପକ ଏବଂ ଓଡି ୱାନ୍ରେ ମୁଁ ବି ଭେଟିଛି, ଯୋଉଠି କି ବାପୁଙ୍କୁ ଭେଟିଛି ଏବଂ ଅଶ୍ମିକ ମଧ୍ୟ ସେଠି ଉପସ୍ଥାପନା କରନ୍ତି, ବେଳେବେଳେ ଗୀତ ବି ଗାଇ ଦିଅନ୍ତି। ହାଇ ଅଶ୍ମିକ।
ନମସ୍କାର ଦାଦା, ନମସ୍କାର।
ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ନମସ୍କାର।
ଅପା ନମସ୍କାର।
ନମସ୍କାର, good morning.
Bapu, I love you.
Love you.
ଭାଇ। ମାନେ ଭାବିଥିଲି ଟିକେ କଥା ହେବି ବାପୁ ଭାଇଙ୍କ ସହିତ, ଆଉ ଆଜି ଏତେ ବଡ ଗୋଟେ ଅପରଚ୍ୟୁନିଟି ତାଙ୍କ ପାଇଁ।
ହଁ,
ବାସ୍, ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ବାପୁ ଭାଇ ବହୁତ ଆଗକୁ ଯାଆନ୍ତୁ ଏମିତି।
ଭାଇ।
ବହୁତ ଆଗକୁ ଆସିଛନ୍ତି ଅଶ୍ମିକ। ବହୁତ ଷ୍ଟେଜ ଆପଣମାନେ ଏକା ସହିତ ସେୟାର କରିଛନ୍ତି।
ନିଶ୍ଚୟ।
ବେଳେବେଳେ ଅନ୍ ଡିମାଣ୍ଡରେ ବାପୁଙ୍କୁ ୱାନ୍ସ ମୋର୍ ୱାନ୍ସ ମୋର୍ ଆସେ ଏବଂ ଜଣେ ଆଙ୍କର ଭାବରେ ଆପଣଙ୍କୁ କିନ୍ତୁ ଥାଏ ଲିଡ୍ ସିଙ୍ଗରକୁ ଆଗକୁ ଡାକିବା ପାଇଁ, ସେତେବେଳେ ଆପଣଙ୍କ ମନ କ'ଣ କହେ?
ଦେଖନ୍ତୁ ଭାଇ, ଆକ୍ଚୁଆଲି କହିବା କଥା ହଉଛି ବାପୁ ଭାଇ ମୋର ଜଣେ, ମୁଁ ତାଙ୍କୁ ସିଙ୍ଗର ଭାବେ କେବେ ଦେଖିନି, ସତ କଥା ହଉଛି ଏଇଟା।
ଆଉ କ'ଣ ଭାବରେ ଦେଖିଛ?
ମୋର ଜଣେ ବଡ ଭାଇ ସେ। ମୁଁ ଯଦି ଏ ଲାଇନକୁ ଆସିଛି, ସେଇ ମଣିଷ ଜଣକ ମୋ ପଛରେ ବହୁତ କିଛି କରିଛନ୍ତି।
ଓକେ,
ତ ବାସ୍, ଷ୍ଟେଜରେ ସବୁବେଳେ ମୁଁ ଭାବେ କି ବାପୁ ପଣ୍ଡା ଏମିତି ଗୋଟେ ମଣିଷ, ଯେତେବେଳେ ଲୋକ ଉଠିକି ପଳେଇ ଯାଆନ୍ତି, ପ୍ରୋଗ୍ରାମ ଭଲ ଲାଗୁନି, ସେତେବେଳେ ସିଙ୍ଗର ଜଣକ ଲୋକଙ୍କୁ ବସେଇବାର କ୍ଷମତା ରଖିଛନ୍ତି।
ଚମତ୍କାର ଚମତ୍କାର।
Great, great.
ବହୁତ ବହୁତ।
ଆପଣ ସମସ୍ତଙ୍କୁ ବାସ୍ ଏମିତି ଭଲ ପାଇବା ଦଉଥାନ୍ତୁ ବାପୁ ପଣ୍ଡାଙ୍କୁ। Thank you.
Thank you Ashmik, ଆମକୁ ବି ଏମିତି ଭଲ ପାଇବା ଆପଣ ଦଉଥାନ୍ତୁ। Thank you.
Thank you phone କରିଥିଲେ।
So ସଙ୍ଗୀତ ଜର୍ଣ୍ଣି ଏବଂ ଜର୍ଣ୍ଣିରେ ଯେତେବେଳେ ଆପଣ ଅଛନ୍ତି ବର୍ତ୍ତମାନ, ଷ୍ଟେଜ୍ ନହେଲେ ସିଙ୍ଗରଙ୍କର ପରିଚୟ ବି ମିଳୁନି
ଆଜ୍ଞା ଆଜ୍ଞା,
ଷ୍ଟେଜ୍ ନହେଲେ ତାଙ୍କ ଡିମାଣ୍ଡ ବି ବଢୁନି, ତାଙ୍କ
ହଁ,
ଆଉ ପେମେଣ୍ଟ ବି ବଢୁନି।
ପ୍ରାଇସ୍ ବି ବଢୁନି।
ଆଜ୍ଞା ଆଜ୍ଞା,
ଏଇଟା ପ୍ରାକ୍ଟିକାଲିଟି। ଆମେ ଦିଟା ଗୀତ ବି ପ୍ଲେବ୍ୟାକିଂ କଲେ ଆମେ କିନ୍ତୁ ସେଇଟା ଷ୍ଟେଜରେ ପ୍ରାଇସ୍ ବଢେଇ ଦଉଛେ।
ହଁ, ରିଏଲ୍ କଥା, ରିଏଲ୍ କଥା। ବହୁତ ସିଙ୍ଗର ଅଛନ୍ତି ଭାଇ, ତାଙ୍କୁ ଷ୍ଟେଜ୍,
ଆଉ ବହୁତ ସିଙ୍ଗର ଅଛନ୍ତି ପ୍ଲେବ୍ୟାକ୍ କରୁନାହାନ୍ତି, କିନ୍ତୁ ତାଙ୍କର ଅଲଗା ପ୍ରକାର ଡିମାଣ୍ଡ।
ହଁ, ଷ୍ଟେଜ୍ରେ କାମ କରିବା ପାଇଁ ଆମକୁ ପଡ଼ିବ। ଷ୍ଟେଜ୍ରେ ଏକ୍ସପିରିଏନ୍ସ, ଷ୍ଟୁଡ଼ିଓରେ ଗାଇବା ସହଜ ତ ନୁହଁ। ସମସ୍ତେ ଗାଉଛନ୍ତି, ସମସ୍ତେ ଗାଇବେ, ସମସ୍ତେ ଗାଇବା ପାଇଁ ଚେଷ୍ଟା କରୁଛନ୍ତି, ଗାଇ ବି ପାରିବେ, କିନ୍ତୁ ମଞ୍ଚ ସମସ୍ତଙ୍କୁ ଗ୍ରହଣ କରେନି। ମଞ୍ଚ ପାଇଁ ଗୋଟେ ଅଭିଜ୍ଞତାର ଆବଶ୍ୟକତା ଅଛି। ମଞ୍ଚ ପାଇଁ ଯେମିତି ଷ୍ଟୁଡ଼ିଓରେ ଗାଇବା ପାଇଁ ଆମକୁ ଶିଖିବା ପାଇଁ ପଡ଼ିବ, ବିଧିବଦ୍ଧ ଭାବରେ ସ୍ୱର ସାଧନା କରିବା ପାଇଁ ପଡ଼ିବ, ମଞ୍ଚରେ କାମ କରିବା ପାଇଁ ଆମକୁ ବି ଗୁରୁ ଖଟିବା ପାଇଁ ପଡ଼ିବ, ବିଭିନ୍ନ ଏକ୍ସପିରିଏନ୍ସ ଆମକୁ ଗେନ୍ କରିବା ପାଇଁ ପଡ଼ିବ।
ବାପୁ, ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଲେ ଆପଣ, ସୋ ଗୋଟେ କ୍ଲାସିକାଲ ଗୀତରୁ କ'ଣ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ?
ଆଜ୍ଞା, ନିଶ୍ଚୟ ଭାଇ, ନିଶ୍ଚୟ ନିଶ୍ଚୟ।
ତାହେଲେ ଶୁଣିବା, କ'ଣ ଶୁଣିବେ
ଭଜନଟିଏ ଶୁଣଉଛି।
ପ୍ଲିଜ୍?
ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ, ପହଡ଼ ଭାଙ୍ଗେ ତୁମର, ତୁମେ ଅନୁଭବର ଠାକୁର।
ଚମତ୍କାର ଚମତ୍କାର।
ବହୁତ ବଢିଆ।
ଆପଣମାନେ ମଧ୍ୟ କଥା ହେଇପାରିବେ ବାପୁଙ୍କ ସହିତ। ସ୍କ୍ରିନରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରିପାରିବେ ଏବଂ କଲ୍ କରିକି ପ୍ରଶ୍ନ ମଧ୍ୟ ପଚାରିପାରିବେ।
ସରୋଜ ଅଛନ୍ତି ବାରିପଦାରୁ। ନମସ୍କାର।
ନମସ୍କାର
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା।
ମୋର ବାପୁ ପଣ୍ଡାଙ୍କୁ ପ୍ରଶ୍ନ ହେଲା, ତାଙ୍କୁ ବି ଶୁଭେଚ୍ଛା ଜଣାଉଛି, ଆଙ୍କରକୁ ଆସିଛନ୍ତି ସିଏ।
ସେ ଡରିଗଲେଣି କ'ଣ ପ୍ରଶ୍ନ ପଚାରିଦେବେ ବୋଲି, ସେ ଦେଖନ୍ତୁ ତାକୁ ଫେସ୍ ପୁରା ବିଗିଡ଼ି।
ନା, ମୋର ପ୍ରଶ୍ନ ହେଉଛି, ସିଏ ତ ତାଙ୍କ କଣ୍ଠ ତ ଆମେ ଶୁଣିଛୁ, ଆଉ ଏଠି ସାମ୍ନାରେ ବି ଗାଇଲେ ମୋତେ ଭଲ ଲାଗିଲା।
ହଁ,
ସିଏ କୌଣସି ଚଳଚ୍ଚିତ୍ର ଆଉ କୌଣସି ସିରିଏଲ ପାଇଁ ଅଫର ପାଇଛନ୍ତି କି?
କ'ଣ ଅଭିନୟ କରିବା ପାଇଁ ନା କ'ଣ?
ନାଇଁ, ଗୀତ ଗାଇବା ପାଇଁ
ଗାଇବା ପାଇଁ
ଆଚ୍ଛା,
ବା ଗୀତ ଲେଖିବା ପାଇଁ।
କ'ଣ ଉତ୍ତର ରଖିବେ?
ହଁ, ଚଳଚ୍ଚିତ୍ର, ଗୋଟେ ଚଳଚ୍ଚିତ୍ର ତାଣ୍ଡବ ଚଳଚ୍ଚିତ୍ର ଯେତେବେଳେ ଆସିଥିଲା, ମୋତେ ଗାଇବା ପାଇଁ ସୁଯୋଗ ମିଳିଥିଲା।
ଆସିଥିଲା। ହଁ,
ମୁଁ ଯେହେତୁ ସେ ତା ପୂର୍ବ ଦିନ ବହୁତ ଦୂରରେ ପ୍ରୋଗ୍ରାମ୍ ଗୋଟେ ରଖିଦେଇଥିଲି, ଆସିପାରିନଥିଲି। ଏବେ ଏବେ ଗୋଟେ ଚଳଚ୍ଚିତ୍ର ଗାଇଛି, ସେଟା ରିଲିଜ୍ ହେଇନାହିଁ, ଗାଇ ସାରିଛି କିନ୍ତୁ ରିଲିଜ୍ ହେଇନାହିଁ। ଯେଉଁ
ଆପଣଙ୍କୁ ଲାଗୁଛି କି ଯେହେତୁ ଦୂରରେ ରହୁଛନ୍ତି ଅପରଚ୍ୟୁନିଟିଟା ବି ଦୂରରେ ଅଛି ଆପଣଙ୍କ ପାଖକୁ?
ଆଜ୍ଞା,
ଯଦି କଟକ ଭୁବନେଶ୍ୱର ରହିଥାନ୍ତେ ତାହେଲେ ବେଶୀ ଅପରଚ୍ୟୁନିଟିଜ ମିଳିଥାନ୍ତା, ତାହେଲେ ଆପଣ କାହିଁକି ଆସୁନାହାନ୍ତି?
ହଁ, ନିଶ୍ଚୟ, ଆଜ୍ଞା ଆଜ୍ଞା ଆଜ୍ଞା। ଆମକୁ କାମ କରିବା ପାଇଁ ପଡ଼ୁଛି, ଯେହେତୁ ଏଇଟାକୁ ପେଟ ପାଟଣା ଦିଦି କରିଦେଇଛୁ ଆମେ, ଆମକୁ ଷ୍ଟେଜ୍ ଶୋ କରିବା ପାଇଁ ପଡ଼ୁଛି, କାହିଁକିନା
ତ ଏଠି ଭୁବନେଶ୍ୱର କଟକ ରହିଲେ ତ ବେଶୀ ଷ୍ଟେଜ ଶୋଜ ମିଳିବ।
ଏବେ ବି ଆପଣ ବିଷ୍ଣୁମୋହନ କବିଙ୍କ ସହିତ ଅଛନ୍ତି, ଓଡି ୱାନ୍ ସହିତ?
ହଁ, ଭାଇଙ୍କ ସହିତ ସବୁ। ଆଜ୍ଞା ଆଜ୍ଞା
ଓକେ। ମୋତେ ବିଷ୍ଣୁମୋହନ କବି ହିଁ ବାପୁଙ୍କ ସହିତ ପରିଚୟ କରାଇଥିଲେ। ଗୋଟେ ଷ୍ଟେଜରେ ଆମେ ଭେଟିଥିଲୁ, ଯଦିଓ ରାୟଗଡ଼ା ଗୋଟେ ମଞ୍ଚରେ ଆମେ ଭେଟିଥିଲୁ ଏବଂ ସେଠି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନଥିଲେ। ଏଠି ମୋତେ ବିଷ୍ଣୁମୋହନ କବି କହିଲା ପରେ ତାପରେ ସେ ମୋତେ କହିବାକୁ ପଡ଼ିଲା, ତାପରେ ଯାଇକି ସେ ଫଲୋ କଲେ। ବୁଝିପାରୁଛନ୍ତି ଆଜ୍ଞା।
ଆଚ୍ଛା, ଜଣେ କଲର ଅଛନ୍ତି, କଥା ହେଇଯିବା।
ଅଭୟ ସେନାପତି ଅଛନ୍ତି ଆମ ସହିତ। ନମସ୍କାର ଆଜ୍ଞା।
ନମସ୍କାର ବାବୁ, good morning.
Good morning.
Good morning
Good madam, good morning.
Good morning sir.
ହଁ, ବାପୁ ବାବୁ ଗାଇଲେ ଗୋଟେ ଗୀତ କ୍ଲାସିକାଲର, ବିଜୟ ଜେନାଙ୍କର ଅନୁଭବ ଠାକୁର।
ଆଜ୍ଞା।
ଆଜ୍ଞା ଆଜ୍ଞା।
ସେ ଗୋଟେ କ୍ଲାସିକାଲ ଓଡ଼ିଶୀ ଗାଆନ୍ତୁ, ଏନି ରାଗ, ଯେକୌଣସି ରାଗରେ ଗୋଟେ କ୍ଲାସିକାଲ ଓଡ଼ିଶୀ।
ଓଡ଼ିଶୀ ଜାଣିନାହିଁ ଆଜ୍ଞା, ଓଡ଼ିଶୀ ମୁଁ ଯେହେତୁ
ଆପଣ ମ୍ୟୁଜିକାଲ ଷ୍ଟୁଡେଣ୍ଟ ତ?
ସେ ହିନ୍ଦୁସ୍ତାନୀ କ୍ଲାସିକାଲ କରୁଛନ୍ତି, ତେଣୁ ଓଡ଼ିଶୀ ସଙ୍ଗୀତ ସହିତ କେମିତି ଯୋଡ଼ି ହେବେ ଆଜ୍ଞା?
ହିନ୍ଦୁ
ଆଚ୍ଛା,
ତାହେଲେ ଏନି କ୍ଲାସିକାଲ ଗୀତ ଆପଣଙ୍କର ଚଳିବ?
ହଁ, ଏନି କ୍ଲାସିକାଲ ଆଜ୍ଞା।
ଆଚ୍ଛା, ଠିକ ଅଛି ଆଜ୍ଞା, ଠିକ ଅଛି।
ଓକେ, ଯେହେତୁ ରିକ୍ୱେଷ୍ଟ ଆସିଲାଣି
ନିଶ୍ଚୟ।
ଏନି ଆପଣଙ୍କର
ଆପଣଙ୍କର ଯେହେତୁ ଦରବାରୀ ରାଗ, ଟିକେ ଆଳାପ କରୁଛି। ସାରେ ଗା ମ ପ ଧା ନି ସା ସା ଧା ନି ପା ମ ପ ନି ନି ପ ମ ପ ଗା ମ ରେ ସା ଧା ନି ରେ ଧା ନି ସା।
ଚଳିବ। Thank you. ତେବେ ବ୍ୟାଣ୍ଡ ପାର୍ଟିରେ ଗାଉଥିଲେ ଆପଣ, ବ୍ୟାଣ୍ଡ ପାର୍ଟି ମାନେ କୋଉ ବ୍ୟାଣ୍ଡ ପାର୍ଟି?
ଆଜ୍ଞା ଆଜ୍ଞା। ବ୍ୟାଣ୍ଡ ମାନେ ଏଇ ଆମର ବାହାଘର ପ୍ରସେସନ୍ ସେତେବେଳେ। ଏବେ ତ ବ୍ୟାଣ୍ଡ କହିଲେ ବଡ଼ ଶବ୍ଦ।
ଆଚ୍ଛା, ସେତେବେଳେ ଯୋଉ ରିକ୍ସାରେ ବସି ଯାଉଥିଲେ, ସେଇଠୁ
ମାନେ ଆଜ୍ଞା।
ସେଇଥିରେ ଗାଉଥିଲେ
ଆଜ୍ଞା।
କାହିଁକି, କଣ ପାଇଁ ସେଇଠୁ ଆରମ୍ଭ କରିଥିଲେ?
ସେତେବେଳେ ନା, ସଉକି ନୁହେଁ, ସେତେବେଳେ ଗୀତ ପ୍ରତି ବହୁତ ଆକର୍ଷଣ ଥିଲା, ଗାଇବାର କୌଣସି ପ୍ଲାଟଫର୍ମ ନଥିଲା ସେତେବେଳେ।
ସଉକିଆ ନା ଏମିତି କଣ ବାଧ୍ୟ ପଡିଥିଲା?
ତ କି?
ଆଉ ସେତେବେଳେ ଯେହେତୁ ମୁଁ ରହୁଥିଲି ଦୂରରେ, ବାଲେଶ୍ୱର ଦେଖିନଥିଲି ସେତେବେଳେ ମୁଁ, ଆଉ ସଙ୍ଗୀତ ଶିକ୍ଷା କ'ଣ, ସଙ୍ଗୀତ ସାଧନା କ'ଣ, ସେସବୁ ଜିନିଷ ଜାଣିନଥିଲି।
ତାହେଲେ ସେତେବେଳେ କାହାକୁ ଶୁଣିକି ଭାବୁଥିଲେ ନାଇଁ ମୁଁ ଗୋଟେ ୟାଙ୍କ ଭଳି ସିଙ୍ଗର ହେବି ବୋଲି?
ସେତେବେଳେ ହଁ, ସେତେବେଳେ ସବୁ ଗୀତ କ୍ୟାସେଟରେ ଶୁଣୁଥିଲି, ଭଲ ଲାଗୁଥିଲା ମୋତେ।
ଗୀତ ତ ଶୁଣୁଥିବେ ନିଶ୍ଚୟ, କାହାର ଶୁଣୁଥିଲେ?
ମହମ୍ମଦ ଅଜିଜଙ୍କର ବହୁତ ଶୁଣୁଥିଲି ସେତେବେଳେ।
ଆଚ୍ଛା,
ମହମ୍ମଦ ଅଜିଜ।
ଆପଣଙ୍କର ତ ବହୁତ ଗୀତ ଆସିଛି, ପପୁ ଭାଇଙ୍କ ସହିତ ହଉ ବା
ଆଜ୍ଞା।
ଅଲଗା ବ୍ୟାନରରେ ହଉ।
ଅନ୍ୟ ବ୍ୟାନରରେ ବି ବହୁତ ଗୁଡ଼ିଏ କ୍ରିଏସନ୍ସ ଆସିଛି।
ଆଜ୍ଞା।
ପୁରୀ ଆପଣଙ୍କ ମାମୁଁ ଘର ଗୋଟେ ଗୀତ ଆସିଥିଲା, ବହୁତ ସୁନ୍ଦର ଗୀତଟିଏ।
ହଁ, ମୁଁ ତାକୁ ଗୋଟେ ଏଇ ଚିନ୍ତାଧାରାରେ ଲେଖିଥିଲି। ବର୍ତ୍ତମାନ ଯେମିତି ଗୋଟେ ସିଷ୍ଟମ୍ ହେଇଗଲାଣି ଯେ ଆଗରୁ ଥିଲା ଆମେ ଦୁଇ ଆମର ଦୁଇ, ତାପରେ ଗୋଟେ ସିଷ୍ଟମ୍ ଆସିଲା son or daughter one is better.
ଆଜ୍ଞା।
ତାପରେ ଗୋଟେ ପିଲା ହେଲା ପରେ ତାର ମନେ କରନ୍ତୁ ଝିଅଟେ ହେଲା, ଝିଅଟେ ବାହା ହେଲା ପରେ ତାର ପିଲାଟା ହେବ, ତାର ମାମୁଁ ଘର କେଉଁଠି ଆସିବ? ସେତେବେଳେ ମାମୁଁ ଘରେ ଅଜା ଆଈ ଦୁଇ ଜଣ ଥିବେ, ଆଉ କେହି ଥିବେନି।
ହୁଁ,
ତ ଏଇ ଚିନ୍ତାକୁ ନେଇକି ମୁଁ ଭାବୁଛି ଏବେ ଗୀତକୁ ଲୋକ ଗ୍ରହଣ କରିବେ କି ନ କରିବେ ମୁଁ ଜାଣେନି, କିନ୍ତୁ ପରବର୍ତ୍ତୀ ସମୟରେ ଗୀତକୁ ଲୋକ ନିଶ୍ଚୟ ଗ୍ରହଣ କରିବେ।
ଏଇଟା ଆପଣଙ୍କ ଲେଖା ଥିଲା?
ହଁ, ମୋ ନିଜେ ଲେଖା।
ଲେଖା ଆଡେ କେମିତି ମନ ଆସିଲା?
ମାନେ ଆପଣଙ୍କର ବି ତ ଗୋଟିଏ ଝିଅ ବୋଧେ?
ହଁ, ଗୋଟିଏ ଝିଅ।
କି ଆପଣ ସେଇଥିପାଇଁ ଲେଖିଛନ୍ତି, ତାଙ୍କ ମାମୁଁ ଘର ପାଇଁ ଲେଖିଦେଇଛ ନା କଣ?
ତାହେଲେ ତାଙ୍କ ମାମୁଁ ଘରେ ବି ସେ।
ଲିରିକ୍ସ ମନେ ଅଛି?
ହଁ, ମନେ ଅଛି, କିଛି ମନେ।
ଦି ଲାଇନ୍ ଶୁଣିପାରିବା?
ଆହା କି ସୁନ୍ଦର ଲୋ ମୋ ମାମୁଁ ଘର, ଦୁଇଟି ମାମୁଁ ମୋର ଦୁଇ ଠାକୁର, ଜଣେ କଳା ଜଣେ ଗୋରା, ଜଣେ କଳା ଜଣେ ଗୋରା, ହଳଦୀ ମୁହିଁ ମାଉସୀ ସୁନ୍ଦରୀ ଭାରି, ଚକା ଚକା ଭଉଁରୀ ମାମୁଁ ଘର ମୋ ପୁରୀ, ଚକା ଚକା ଭଉଁରୀ ମାମୁଁ ଘର ମୋ ପୁରୀ।
ଚମତ୍କାର। ଓଡ଼ିଶା ବାହାରେ ମଧ୍ୟ ବହୁତ ଜାଗାରେ ମଞ୍ଚ ଉପରେ ନିଜ କଣ୍ଠର ଯାଦୁ ଦେଖେଇ ସାରିଛନ୍ତି ବାପୁ। ଆଜି ଆମ ସହିତ ଯିଏ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ, ତାଙ୍କ ସହିତ କଥା ହେବା ପାଇଁ ଅଛନ୍ତି ଜଣେ।
ହ୍ୟାଲୋ,
ହ୍ୟାଲୋ,
କିଏ କହୁଥିଲେ?
ଦିବେଶ ଅଛନ୍ତି ଆମ ସହିତ।
ହ୍ୟାଲୋ।
ଆଜ୍ଞା,
ଆଜ୍ଞା ଦିବେଶ ଭାଇ,
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ଆଜ୍ଞା?
ଆଜ୍ଞା, ବଢିଆ। କଣ ପଚାରିବେ?
ଏଇ ମୁଁ ବସରେ ଟ୍ରାଭେଲ କରୁଛି ଟିକେ ଭଦ୍ରକ, ଆଉ ତ ମୁଁ ଦେଖୁଥିଲି ୟୁଟ୍ୟୁବରେ, ଭାଇଙ୍କ ସହିତ କଥା ହେବା ପାଇଁ କଲ୍ କଲି।
ଆରେ ବାह,
ଭାଇ,
ପଚାରନ୍ତୁ ପଚାରନ୍ତୁ।
ଭାଇ ନମସ୍କାର, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଭାଇ ଭଲ ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି ଜଗନ୍ନାଥଙ୍କ କୃପାରୁ।
ଆଜ୍ଞା। ଭାଇ, ଆପଣଙ୍କର ମାନେ ମୋର ଗୋଟେ ଫରମାଇଶ ଅଛି ଯେ ଲୋ ଶାରୀ ଗୀତଟା, ସେଇଟା ଗାଇବା ପାଇଁ।
ଆଜ୍ଞା।
ଲୋ ସାରି। ଆଚ୍ଛା,
ଓକେ, thank you.
ଆଜ୍ଞା।
ନିଶ୍ଚୟ ଆମେ ଗୀତର ଅନୁରୋଧ ରଖିବା। ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି, ବିକାଶ ଅଛନ୍ତି।
ବିକାଶ ଚଣ୍ଡିଖୋଲରୁ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ବାବୁ, ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ
ନମସ୍କାର।
ଜୟ ଜଗନ୍ନାଥ।
ସାର୍।
ଆଚ୍ଛା, ଆପଣ ବାପୁ ବାବୁଙ୍କୁ ମୁଁ ପଚାରୁଛି, ସେ କେତେ ସମୟ ରିଆଜ କରନ୍ତି, ସାଧନା, ସାଧନା?
ଓକେ, Thank you. କେତେ ସମୟ ସେ ରିୟାଜ କରନ୍ତି ସ୍ୱର ସାଧନା?
ହଁ, ମୁଁ ଯେତେବେଳେ ସଙ୍ଗୀତ ଦୁନିଆକୁ ଫେରିଥିଲି ଭାଇ, ଶିଖିଲି ସେତେବେଳେ ଭଲସେ ଦିନକୁ 5 ଘଣ୍ଟା 6 ଘଣ୍ଟା ପ୍ରାକ୍ଟିସ୍ କରୁଥିଲି ଗୀତ ଗାଇବି ବୋଲି, ଯେ ଭଲସେ ଶିଖିକି ଗାଇବି। ତାପରେ ଯେତେବେଳେ ମେଲୋଡ଼ି ଲାଇନ୍ରେ ପଶିଗଲି, ଅଧିକ ପ୍ରୋଗ୍ରାମ୍ କରୁଥିଲି, ରିଆଜ ବହୁତ କମ୍ ସମୟ କରେ, ବହୁତ ଟାଇମ୍ରେ ରିଆଜ କରେନି। ତ ଏବେ କିଛି ଦିନ ହେଲା ମୁଁ ତାକୁ ପୁରା ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରୁଛି। ପ୍ରତିଦିନ ମିନିମମ୍ ଘଣ୍ଟେ 2 ଘଣ୍ଟା ପ୍ରାକ୍ଟିସ୍ କରି ବସିବା ପାଇଁ ଚେଷ୍ଟା କରୁଛି।
ତେଲ ଲୁଣର ଚିନ୍ତା ଭିତରେ ଭାଉଜ କହିଥିବେ ଆଳୁ ଆଣିବାକୁ ଯିବ, ସେତେବେଳେ କ'ଣ ହୁଏ?
ଆଚ୍ଛା, ଯେତେବେଳେ ଜବ୍ ଛାଡ଼ିବେ ବୋଲି ଭାବିଲେ, ଘରେ ଭାଉଜ ସେତେବେଳେ ବାହା ହେଇଯାଇଥିଲେ ତ ଘରେ କିଛି କହିନଥିଲେ କଣ ଦରକାର ଚାକିରି କରିକି ବି ଗୀତ ଶିଖ?
ଆଜ୍ଞା। ସେତେବେଳେ ବାହାଘର ହେଇନଥିଲା ମୋର। ଘରେ ସେତେବେଳେ ବହୁତ, ହଁ, ମନା କରିଛନ୍ତି ବହୁତ ଜଣ, ଚାକିରି ଛାଡ଼ନା, ଚାକିରି ଛାଡ଼ନା, ବହୁତ ବୁଝେଇଛନ୍ତି। ମୁଁ ସେତେବେଳେ ମୋ ନିଜ ଶାନ୍ତି ପାଇଁ ଛାଡ଼ି ଦେଇଥିଲି ଚାକିରି।
ଆଜି ସେଇର ଅଫସୋସ ନାହିଁ ତ?
ଅଫସୋସ ନାହିଁ, ଖୁସିରେ ଅଛି।
ଖୁସି ଅଛନ୍ତି ଏବେ?
ହଁ।
ଯେତେବେଳେ ୱାଇଫ ଆସିଲା ପରେ ତାଙ୍କର କଣ୍ଟ୍ରିବ୍ୟୁସନ କେତେ?
ନା କିଛି ନା, କିଛି ପ୍ରୋବ୍ଲେମ୍ ନାହିଁ, ସିଏ ବି ଖୁସି ବହୁତ, ଏ ଗୀତ ପାଇଁ ବହୁତ ସପୋର୍ଟ କରନ୍ତି ପରିବାରରେ ମୋତେ।
କିଛି ନାହିଁ। ତାଙ୍କୁ କେତେବେଳେ ଗୀତ ଶିଖଉଛନ୍ତି ନା ନାଇଁ?
ନାଇଁ, ଶିଖିନାହାନ୍ତି।
ବାପୁ, ପ୍ରାୟ ସବୁଥିରେ ଦେଖିଲୁ ଆପଣଙ୍କ ଦାଢ଼ି ରଖନ୍ତି, ମାନେ ଏ ଷ୍ଟାଇଲଟା କ'ଣ କାହାକୁ କପି କରୁଥିଲେ ନା କାହାକୁ?
କାହାକୁ କପି କରିନି, ମୋତେ ଟିକେ ଭଲ ଲାଗେ ଦାଢ଼ି ରଖିବା ପାଇଁ। ମୁଁ ସବୁବେଳେ ଚାହେଁ ଟିକେ ମାନେ ଅଲଗା ଦେଖା ପାଇଁ।
ୟୋ ଦେଖାଯିବ
ହଁ।
ବହୁତ ସାରା ଚଷମାର ବି ସଉକ ଆପଣଙ୍କର,
ଆଜ୍ଞା, ମୋର ସେଇଟା ହିଁ ଗୋଟିଏ ସଉକ ବହୁତ।
ମାନେ ଭାଉଜ ପ୍ରତି ଆନିଭର୍ସରୀ ବୋଧେ ଚଷମା ଦେଇଦିଅନ୍ତି ଗିଫ୍ଟ।
ନା, ଦିଅନ୍ତିନି। ମୁଁ ଯୋଉଠି ପ୍ରୋଗ୍ରାମ ଗଲେ ମୁଁ ଦେଖିବି ଚଷମା ଥିବ ମାନେ ମୁଁ 2, 4, 5ଟା ଚଷମା ବାଛି ବାଛି ନେଇ ଆସେ।
ନା ଯୁଆଡେ ଯାଆନ୍ତି ଦି ଚାରିଟା ଚଷମା
କି ଆମେ ଦେଖିଲୁ ବହୁତ ଚଷମା ସହିତ ଆପଣଙ୍କୁ।
ଆଜ୍ଞା।
ଆଚ୍ଛା, ଜଣେ କଲର ଅଛନ୍ତି, ପ୍ରଭଞ୍ଜନ ଅଛନ୍ତି ବାଲେଶ୍ୱରରୁ।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା।
ନମସ୍କାର।
ପଚାରନ୍ତୁ ସାର୍।
ବାପୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କକା, ଜୟ ଜଗନ୍ନାଥ।
ବିଶ୍ଵା କକା ବି ମୋ ସହିତ ବସିଛନ୍ତି।
ବିଶ୍ୱାକା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବାପୁ। ବାପୁ, ଆମେ ତମର ବହୁତ ବଡ ଫ୍ୟାନ୍ ଅଛେ। ଭଲ ଭଲ କାର୍ଯ୍ୟକ୍ରମ କର, ଆଗକୁ ବଢ। ଆମେ ତମର ପ୍ରୋଗ୍ରାମକୁ ସବୁ ତ ପ୍ରାୟ ଦେଖିପାରେନି, ଯାହା ବି ଯେତିକି ଆମେ ଦେଖେ, ବହୁତ ଆମକୁ ଭଲ ଲାଗେ।
କକା, କକା, thank you, thank you, thank you.
ଆଉ ତମର ଆସନ୍ତା 2026-27 ତମର ମଙ୍ଗଳମୟ ହଉ, ଭଲ ଭଲ କାର୍ଯ୍ୟକ୍ରମ କର। ଆଉ ବାକି ରହିଲା ଆମ ତରଫରୁ, ଦୁଇ ଜଣଙ୍କ ତରଫରୁ ତମ ଉପରେ ଆଶୀର୍ବାଦ।
ଧନ୍ୟବାଦ, ଧନ୍ୟବାଦ କକା।
ତମର ଆସନ୍ତା 2026-27ର ଗୋଟେ ଭାଇରାଲ ଗୀତ କଣ କିଛି ପ୍ଲାନ୍ ଅଛି କି?
ଇଏ ଯୋଉ ଭାଇରାଲ ଶବ୍ଦ ଦରକାର ନାହିଁ। ଏମିତି ଆଶୀର୍ବାଦ ଥାଉ, ପିଲା ଆଗକୁ ବଢନ୍ତୁ, ବହୁତ କାମ କରନ୍ତୁ।
ବଳେ ବଳେ ବି ଗୀତ ଭାଇରାଲ ହବ ନା?
ହଁ।
ସବୁ ଗୀତ ତାର ଭାଗ୍ୟ ନେଇକି ଆସିଥାନ୍ତି। ଗୀତିକାର ଭାବରେ ଶୁଣିବା ପାଇଁ ଭଲ ଲାଗେ ବାପୁ, ନା କଣ୍ଠଶିଳ୍ପୀ ଭାବରେ ଶୁଣିବାକୁ ଭଲ ଲାଗେ?
ନାଇଁ, ଗୀତିକାର ମୁଁ କଣ୍ଠଶିଳ୍ପୀ ଭାବେ ଶୁଣିବା ପାଇଁ ଭଲ ଲାଗେ ଗୀତ।
ତାହେଲେ ହଠାତ୍ ଗୀତ ଲେଖିବା କଥା କାହିଁ ମନକୁ ଆସିଲା?
ହଁ, ମୁଁ ଥରେ ଗୀତ ଲେଖିବାର କେବେ ମୋର ମାନେ ମୁଁ ଭାବିନଥିଲି ମୁଁ କେବେ ଗୀତ ଲେଖିବି। ଥରେ ଗୋଟେ କବିତା ଲେଖୁଥିଲି କୋଣାର୍କ ଉପରେ, ଯେ କୋଣାର୍କ ହେଉଛି ପ୍ରେମିକା, ତାର ଦୁଇ ଜଣ ପ୍ରେମିକ, ଜଣେ ହେଉଛନ୍ତି ସାଗର, ଜଣେ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ପଚାରୁଛି, କୋଣାର୍କ କହ, ତୋର ପ୍ରକୃତ ପ୍ରେମିକ କିଏ? ଯାହା କୂଳରେ ତୁ ବସା ବାନ୍ଧିଥିଲୁ ଏତେ ଆଶା ଭରସା ନେଇକି, ସିଏ ତ ପ୍ରେମିକ ନା ଆଜି ପର୍ଯ୍ୟନ୍ତ ମୁଁ ତ ପ୍ରେମିକ? ତୋ ସୁନ୍ଦର ରୂପକୁ ଦେଖି ସେତେବେଳେ ବି ତୋତେ ଭଲ ପାଉଥିଲି, ଆଜି ତୋର ଭଗ୍ନାବିଶେଷ ଦେଖିକି ଆଜି ବି ତୋ ସହିତ ପ୍ରଥମେ ଅଛି। ମୁଁ ଗୋଟେ କବିତା ଲେଖୁଥିଲି ମୋବାଇଲରେ ରାତି ସାରା ଶୋଇ ଶୋଇ, ସକାଳୁ ତାକୁ ସେଭ୍ କରିବା ସମୟରେ ଡିଲିଟ୍ ହେଇଗଲା। ବହୁତ କାନ୍ଦିଥିଲି ସେଇଦିନ ମୁଁ। ଆଉ ସେଇଦିନ ହିଁ ପ୍ରଥମେ ଗୀତ ଲେଖିଥିଲି। ମୁଁ ଦେଖ ଏତେ ରାତିଟା ନଷ୍ଟ କଲି, ମୁଁ ଯାହା ବି ହେଲେ ଏଇ ରାତିରେ ଗୋଟେ କରିବି ଯେଉଁଟା ମୋ ପାଇଁ ଗୋଟେ ସ୍ମୃତି ହେଇକି ରହିବ। ସେଇଦିନ ଗୋଟେ ଗୀତ ଲେଖିଥିଲି, ଅଷ୍ଟମରୁ ତୁ ଦେଲୁଣି ଚୁମା।
ମାନେ କୁଆଡେ କୋଣାର୍କ ଯାଇ କୁଆଡେ ଅଷ୍ଟମ
ଭାଇରାଲ।
ହଁ, ମୁଁ ଟୋଟାଲି ତାକୁ ଇଏ କରି ମୁଁ କ'ଣ ଲେଖିବି ଯେଉଁଟା ଆଜି ରାତି ମୋ ପାଇଁ ସ୍ମୃତି ହେଇକି ରହିବ,
ଚୁମା।
ମାନେ ଅଷ୍ଟମରୁ ତାହେଲେ ଚୁମା ଦେଇଥିଲେ ଆପଣ?
ତାକୁ ଲେଖିବା ପାଇଁ ଚେଷ୍ଟା କରିଥିଲି।
ନା ଲେଖିବା ପାଇଁ ନା କାହାକୁ ଦେଇଥିଲେ ବୋଲି ତ ଆସିଥିବ ସେ ଭାବନାଟି।
ଗୋଟେ ମନର ଭାବନା।
ଭାଉଜ ବୁଝିବେ ଘରେ ଗଲେ।
ଆଚ୍ଛା, ଏଇ ଯୋଉ ଗୀତ ଭାଇରାଲ କଥା କହିଲେ, ଯାହା ଗୀତ ଅପଲୋଡ ହୁଏ ଆପଣ ଦେଖନ୍ତି କେତେ ଭ୍ୟୁଜ ଆଜି ଗଲା, କେତେ ଲୋକ ଦେଖିଲେ, କେତେ ଲୋକ କମେଣ୍ଟ ଦେଲେ?
ସବୁବେଳେ ଦେଖେନି, ପ୍ରଥମେ ପ୍ରଥମେ 5 ଦିନ 10 ଦିନ ଖୋଲିକି ଦେଖେ, ତାପରେ ଆଉ ଦେଖେନି।
ଦେଖନ୍ତି କେତେଟା ରିଲ୍ସ ହେଲା ବୋଲି?
ହଁ, ଦେଖେ।
ପଠାନ୍ତି ଆପଣଙ୍କୁ କି ଭାଇ ଆମେ ଏଇ ରିଲ୍ସଟା କରିଛୁ?
ହଁ, ଏଇ ଯେଉଁ ଏଠି କେହି ନୁହେଁ କାହାରି ଗୀତଟି, ସେଇ ଗୀତଟି ଲୋକଙ୍କ ପାଖରେ ବହୁତ ପହଞ୍ଚି ପାରିଥିଲା।
ସେ ଗୀତଟିର ଅନୁରୋଧ ମଧ୍ୟ ରହିଥିଲା, ସେ ଗୀତଟି ଶୁଣିବା।
ଆଜ୍ଞା,
ଆମ ସହିତ ରାଜେଶ ଅଛନ୍ତି ଜଗତସିଂହପୁରରୁ। ନମସ୍କାର।
ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ନମସ୍କାର,
ଆଜ୍ଞା,
ଜୟ ଜଗନ୍ନାଥ।
ଭାଇକି ବି ନମସ୍କାର।
ନମସ୍କାର, ନମସ୍କାର ଭାଇ।
ମୋର କ୍ୱେଶ୍ଚିନ୍ ହଉଛି, ପୂର୍ବର ଯୋଉ ଗୀତ ସବୁ ଆସୁଥିଲା, ଓଡ଼ିଆ ହଉ ହିନ୍ଦୀ ହଉ, ତାର ଯୋଉ ଲିରିକ୍ସ ସବୁ ଆସୁଥିଲା, ସେ ଗୋଟେ ମାନେ ସ୍ମୃତି ମଧୁ ହଉଥିଲା, କାନକୁ ଶୁଣିବାକୁ ଭଲ ଲାଗୁଥିଲା। ଆପଣ ଗୀତ ଶୁଣିବେ ଲତା ମଙ୍ଗେଶକର କଣ ବି ଯେକୌଣସି XYZ, ନିଦ ଚାଲି ଆସୁଥିଲା। ବର୍ତ୍ତମାନ ଯୋଉ ଗୀତ ସବୁ ଆସୁଛି, ଆପଣ ଦେଖିବେ ଏଇଟା ଡୁଆଲ, ମାନେ ଦି ଅର୍ଥ ବୋଧକ ଗୀତ ସବୁ ଆସୁଛି। ତେଣୁ ଆପଣ ସେଇଟା ଗୋଟେ ଶୁଣିବାକୁ ଗୋଟେ ସ୍ମୃତି କଟୁ ହଉଛି, ଦୂର ଦୂର ଭୂତ ଭାତ ଏମିତିଆ ସାଉଣ୍ଡ ଆସୁଛି। ତେଣୁ ଆ ଉପରେ ସାର୍ କଣ କହିବେ? ଆଉ ଯଦି କିଛି ଗୋଟେ ସମ୍ବଲପୁରୀ କିମ୍ବା ଗୋଟେ ଗୀତ ଥିବ, ଗୋଟେ ଗାଇକି ଶୁଣେଇଦେଲେ ଭଲ ହୁଅନ୍ତା ଆଉ।
ଓକେ, thank you.
ଧନ୍ୟବାଦ।
କୁହନ୍ତୁ, ଜବାବ ମାଗୁଛନ୍ତି ଓଡ଼ିଶା।
ନା, ଯେଉଁଟା କହିଲେ ଠିକ୍ କଥା। ସେତେବେଳର ସଙ୍ଗୀତ, ଆଜିର ସଙ୍ଗୀତ, ଆଜି ଦେଖନ୍ତୁ, ମୁଁ ନିଜେ ଘରେ ଗୀତ ଲେଖିଲି, ମୁଁ ନିଜେ ତାକୁ କମ୍ପୋଜ କରିଦେଲି, ମୁଁ ନିଜେ ଆସିକି ଗାଇଲି। ତା ଭିତରେ କ'ଣ ଭଲ ଅଛି, କେତେ ଭଲ ଲାଗୁଛି, ତା ଭିତରେ ଗୋଟେ ଅଭିଜ୍ଞତା ନେବା ଦରକାର। ଆଉ ସବୁର ଡିପାର୍ଟମେଣ୍ଟ ଅଲଗା। ତାର ମ୍ୟୁଜିକ୍ କମ୍ପୋଜ କରିବା ପାଇଁ ଗୁରୁଙ୍କର ଆବଶ୍ୟକତା ଅଛି, ଯେଉଁମାନଙ୍କର ଅଭିଜ୍ଞତା ଅଛି, ଯେଉଁମାନେ ଲିରିକ୍ସ ଲେଖନ୍ତି ତାଙ୍କର ବି ସେମିତି ଗୋଟେ ଆବଶ୍ୟକତା ରହିବା ଦରକାର। ଯେଉଁମାନଙ୍କର ଜ୍ଞାନ ସେତିକି ଅଛି, ଯିଏ ଗାଇବେ ସେ ଜାଗାରେ ତାଙ୍କ ପାଖରେ ସେତିକି ଦକ୍ଷତା ଥିବା ଦରକାର। କୌଣସି କାରଣରୁ ହଉ, ମନେ କରନ୍ତୁ ମୁଁ ଲେଖିଲି, ମୋର ଇଚ୍ଛା ହେଲା, ମୁଁ ବହୁତ ଦିନ ଗାଇଲିଣି, ତ ମୁଁ କିଛି କାମ କରିବି। ମନେ କରନ୍ତୁ ମୁଁ ବଡ଼ ସିଙ୍ଗର ନୁହଁ, ବଡ଼ ସିଙ୍ଗରଙ୍କ ପାଇଁ ପ୍ରଡ୍ୟୁସର ଲକ୍ଷେ ଟଙ୍କା 50,000 ଲଗେଇବେ, ଆମ ପାଇଁ କେତେ ଟଙ୍କା ଲଗେଇବେ ଆଜ୍ଞା? ଆମକୁ ଜଣେ ପ୍ରଡ୍ୟୁସର 15,000 20,000 25,000 ଦେବେ ଗୀତ ଟିକେ କରିବା ପାଇଁ। ତା ଭିତରେ ମୁଁ ଟ୍ରାକ୍ କରିବି, ଷ୍ଟୁଡ଼ିଓକୁ ଦେବି, ଯିବା ଆସିବା ଖର୍ଚ୍ଚ ଭିତରେ ମୋର ସେତିକି ଟଙ୍କା ସରିଯିବ। ମୁଁ କେଉଁଠୁ ମ୍ୟୁଜିକ୍ କମ୍ପୋଜରଙ୍କୁ ଦେବି, ମୁଁ କେଉଁଠୁ ଲିରିସିଷ୍ଟକୁ ଦେବି, ମୁଁ କେଉଁଠୁ ସିଙ୍ଗରକୁ ଦେବି? ମୁଁ ଦେଖିଲି ଜଣକ ଜଣକ କାନ୍ଧରେ ବନ୍ଧୁକଟେ ପକେଇଲେ ଯାହା ଉପରେ ତିନି ଚାରିଟା କାମ ହେଇଯିବ, ମୋର ପଇସା ଆମାଉଣ୍ଟ କମିଯିବ, ଗୋଟେ ପ୍ରଡ଼କ୍ଟ ଗୋଟେ ବର୍ତ୍ତମାନ ସମୟ ହେଲା ଗୋଟେ କଣ୍ଟେଣ୍ଟ ଦରକାର, ମୋ ଚ୍ୟାନେଲ୍ ପାଇଁ ଗୋଟେ କଣ୍ଟେଣ୍ଟ ଦରକାର।
ଗୋଟେ କଣ୍ଟେଣ୍ଟ ଆସିଯିବ।
ମୁଁ ସେୟା ଚିନ୍ତା କଲି, ମୁଁ ନିଜେ ଲେଖିବି, ଚେଷ୍ଟା କରିବି ବହୁତ କେମିତି କ'ଣ କରିକି ତାକୁ ଗୋଟେ ସ୍ୱର କରିକି ସଜେଇ ଦେଇ ଗାଇକି ମୋର ଗୋଟେ କଣ୍ଟେଣ୍ଟ ପଡ଼ିବା ଦରକାର। ଆକ୍ଚୁଆଲି ଜିନିଷ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ର ସଂଖ୍ୟା ବଢ଼ିଯାଇଛି, ପ୍ରତି ୟୁଟ୍ୟୁବ୍ ଚ୍ୟାନେଲ୍କୁ ରାତି ପାଇଲେ କଣ୍ଟେଣ୍ଟ ଦରକାର, କେମିତି ହେଲେ ଗୋଟେ କଣ୍ଟେଣ୍ଟ କରିକି ଆମକୁ ପକେଇବାର ଅଛି।
ସେଇଟା ଲାଗୁଛି କି ଠିକ ଅଛି, ଆମେ ବହୁତ ସିଙ୍ଗର୍ସ ପାଉଛେ, ସେଥିରେ କୌଣସି ଗୋଟେ କାମର ମାନଟା ବି କମୁଛି।
ନିଶ୍ଚୟ ନିଶ୍ଚୟ କମୁଛି ଆଜ୍ଞା, ନିଶ୍ଚୟ ମାନ କମୁଛି।
ରିଅଲ ସିଙ୍ଗର୍ସ ବୋଧ ହୁଏ ଆପଣଙ୍କର କିଛି ଗୀତ ଏଇ ବାହାନାରେ ଦବି ଯାଉଥିବ, କାହିଁକିନା ସେଇଟା ଭାଇରାଲ ନୁହେଁ।
ବହୁତ ଜଣ ବି ଆଗକୁ ଆସୁଛନ୍ତି ତା ମାଧ୍ୟମରେ, ହଜାରେ ଜଣ ଚେଷ୍ଟା କରୁଛନ୍ତି, ତା ଭିତରେ ନିଶ୍ଚୟ 20 ଜଣ ଆଗକୁ ଆସୁଛନ୍ତି, ଯେଉଁ 20 ଜଣ ହଜି ଯାଉଥିଲେ ଆଗରୁ, ସେଇ 20
ନିଶ୍ଚୟ। ଟ୍ରୁ
ୟେସ୍, ଅଫକୋର୍ସ।
ଜଣ।
True true.
ସୁବାସିକ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ହାଇ,
ହ୍ୟାଲୋ।
ଅଙ୍କଲ ନମସ୍କାର।
ଆଜ୍ଞା
ମୁଁ ସୁଭାଷୀ କହୁଛି।
ଆଜ୍ଞା ସୁଭାଷୀ।
ତମ ଡାକ ନାଁ କ'ଣ?
ଗୀତ ଗାଅ ଦରକାର।
ସୁବାସିକ, ତମ ଡାକ ନାଁ କ'ଣ?
ଗୁଣ୍ଡୁ।
ଗୁଣ୍ଡୁ।
ହୁଁ।
ଗୁଣ୍ଡୁ ନା ଗୁଣ୍ଡା?
ଗୁଣ୍ଡୁ।
ଆଉ ତମ ମମି ନାଁ କ'ଣ?
ଗୁଣ୍ଡୁ ମମି, ଗୁଣ୍ଡୁ ମମି।
ସାନୁ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, ଜାଣିଲି, ଶିବାଜୀ ଭାଇଙ୍କ ପୁଅ
ହଁ,
ସାନୁ।
ଗୁଣ୍ଡୁ।
ଆଜ୍ଞା।
କୁହ କ'ଣ ଗୀତ ଗାଇବି?
ପଞ୍ଚଲିଙ୍ଗେଶ୍ୱର ଗୀତ ଗାଅ।
ପଞ୍ଚଲିଙ୍ଗେଶ୍ୱରଙ୍କ ଗୀତ।
ଓକେ, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଦି ଚାରିଟା ଗୀତ ପେଣ୍ଡିଂ ରହିଲାଣି, ଟିକେ ଟିକେ
ବହୁତ ବହୁତ ଗୁଡ଼ିଏ ଗୀତର ଅନୁରୋଧ ରହିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ସବୁ ଚାମଚେ ଶୁଣେଇ ଦିଅନ୍ତେ।
ପଞ୍ଚଲିଙ୍ଗେଶ୍ୱର ବାବା ପଞ୍ଚଲିଙ୍ଗେଶ୍ୱର ସତ୍ୟ ଶିବ ସୁନ୍ଦର, ଓଙ୍କାର ସୃଷ୍ଟି କାଳରୁ ସୃଷ୍ଟି ତୁମର, ଓଙ୍କାର ସୃଷ୍ଟି କାଳରୁ ସୃଷ୍ଟି ତୁମର। ଧନ୍ୟବାଦ ଗୁରୁ।
ଆଉ ଗୋଟେ ସମ୍ବଲପୁରର ଥିଲା ଯଦି ମନେ ଅଛି,
ହଁ, ସମ୍ବଲପୁରୀ ସମ୍ବଲପୁରୀ ସମ୍ବଲପୁରୀ।
ରଙ୍ଗବତୀ ଗାଇ ଦିଅନ୍ତୁ ନହେଲେ।
ହେ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା, ହୋଇଗଲା ଯେ ଲାଜେ, ହଁ ଲାଜେ ଲାଜେ, ହଁ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଅଧା।
କେହି ନୁହେଁ କାହାରି,
ହଁ
ସେଇଥିରୁ ସାରିବା ଆଜିର କାର୍ଯ୍ୟକ୍ରମ।
ହଁ, ଇଏ ଜୀବନର ମୋର ଗୋଟେ ଅନୁଭୂତିର ଗୀତ।
ପ୍ଲିଜ ଶୁଣିବା, ସମୟ ବହୁତ କମ୍ ଅଛି।
ମଣିଷ ଚିହ୍ନିଲି ନିଜର ବିକଲି, ଶେଷରେ ବାଇଆ ମନ ଏତିକି ଶିଖିଲି, ଏଠି କେହି ନୁହେଁ କାହାରି, ଏଠି କେହି ନୁହେଁ କାହାରି, ଏଠି କେହି ନୁହେଁ କାହାରି ଲୋ ସାରି, ହରି ନାମ ଜପୁଥିବୁ ଦବୁନି ପାଶୋରି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଜଗା ନାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ ହେ। ଜୟ ଜଗନ୍ନାଥ।
ଏହା ହିଁ ସତ୍ୟ, ପ୍ରଭୁଙ୍କ ନାମ ହିଁ ସତ୍ୟ। Thank you very much Bapu, ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ।
ଆପଣଙ୍କ ଗୀତରେ ସମସ୍ତେ ସନ୍ତୋଷ ଲାଭ କରନ୍ତୁ। ଗୀତ ଗାଇବା ସହିତ ଆମେ କହିବା ଆହୁରି ପ୍ଲେବ୍ୟାକିଂ ହଉ, ଆହୁରି କୌଣସି
ଲିରିକ୍ସ ମଧ୍ୟ ବହୁତ ଲେଖା ହଉ।
Thank you, thank you,
reality ଶୋଜକୁ ବି ଯାଆନ୍ତୁ ଆଣ୍ଡ ସେଠି ଆହୁରି ଲୋକଙ୍କ ହୃଦୟରେ ରୁହନ୍ତୁ।
thank you, thank you ଦିଦି।
ବହୁତ ବହୁତ ଧନ୍ୟବାଦ। Thank you so much.
ବହୁତ ବହୁତ ଧନ୍ୟବାଦ। ସୋ ମୋର ବିଶ୍ୱାସ ଅଛି ଆଗକୁ ବାପୁ ବି ଗୀତ ଲେଖିବେ ଆଉ ଗୀତ କରିବେ, ଯୋଉଥିରେ କି ଆମେ ଅଭିନୟ କରିବୁ।
ତମେ କହିବନି ତମେ ଗାଇବ କି? ଯାହା ମୁଁ ଗାଇବା କଥା ଭାବିଲି ତମେ କହିବ ବୋଲି।
ଏମିତି ତ ବୋର୍ କରିଦେଉଛି ଆଉ ଗଲା, ମୋର ସବୁ ହୃଦୟ ଭାଙ୍ଗି ଦେଉଛି। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଜଣେ କଣ୍ଠଶିଳ୍ପୀଙ୍କ ସହିତ ବା ଆଉ ଜଣେ ଅତିଥିଙ୍କ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ।
କେବଳ ନ୍ୟୁଜ୍ 7ରେ। Have a good day.
Bye bye.